Hi friends, good morning. ଝିଅ ସକାଳୁ ଆଜି ଉଠି ନଥିଲା, ତ ମୁଁ ସେଥିପାଇଁ ମୁସଲି ବନେଇ ଦେଇକି ବ୍ରେକଫାଷ୍ଟ କରିଦେଇଥିଲି। ସେ ଶୋଇଥିଲା ବେଳେ ମୁଁ ମୋର ଛୋଟ ମୋଟ କାମ ଯାହା ସବୁ ସାରି ଦେଇଥାଏ। କାଲିରୁ ଅର୍ଡ଼ର ହେଇଥିବା ସବୁ ସାମାନ ଆସିଯାଇଥିଲା, ତାକୁ ରଖିଲି। ତା ଭିତରେ ସେ ଉଠିଗଲା। ତାକୁ ସେ ଉଠିଲା ମାନେ ତାକୁ ଫୁଲ୍ ଆଟେନସନ୍ ଦରକାର, ନହେଲେ ସେ କାନ୍ଦିବ। ତ ତା ସହିତ ଟିକେ ଖେଳିଲି। ତାପରେ ବେଡ଼ସିଟ୍ ଟିକେ ଚେଞ୍ଜ କଲି। ତାର ସବୁ ଡ୍ରେସ୍ ପତ୍ର ଯାହା ଥିଲା ସବୁ ଭଙ୍ଗା ଭଙ୍ଗି କରି ରଖିଦେଲି। ତାପରେ ସେ ପୁଣି ଉଠିଗଲା ଯେହେତୁ ତାକୁ ଟିକେ ଫ୍ରେଶ୍ କରେଇଦେଲି। ଆଜି ବହୁତ ଥଣ୍ଡା ଥିଲା, ସେଥିପାଇଁ ତାକୁ ଆଉ ଗାଧେଇଲିନି, ଖାଲି ସ୍ପଞ୍ଜ ବାଥ୍ ଟିକେ ଦେଇଦେଲି। ତାପରେ ସେ ଟିକେ ବୁଲିକି ପୁଣି ଦେଖନ୍ତୁ ଶୋଇପଡ଼ିଲା ସିଏ। ଆଉ ଶୋଇକି ଉଠିଲା ଯେହେତୁ ଆମେ ଟିକେ ଖେଳିଲୁ। ତାପରେ ସନ୍ଧ୍ୟା ହେଲାରୁ ତା ଦାଦା ଅଫିସରୁ ଆସିଲା ପରେ ତାଙ୍କ ସହିତ ଟିକେ ସେ ବୁଲିକି ସେଇଠି ଶୋଇପଡ଼ିଥିଲା। ଏଠି ଦେଖନ୍ତୁ, ରାତି 11ଟା ହେଇଛି, ସେ ଶୋଇଲା। ତାପରେ ଠିକ୍ 12:30 ବେଳକୁ ସେ ଉଠିକି ଖେଳୁଛି। ଏମିତି ସେ ରାତି ସାରା ଖେଳୁଛି ଆଉ ଦିନ ସାରା ଶୋଉଛି। କ'ଣ କଲେ ସେ ଶୋଇବ ରାତିରେ, ମୋତେ ଟିକେ ସଜେଷ୍ଟ।